ବାହାଘରକୁ ସ୍ମରଣୀୟ କଲେ ବାପା। ନିମନ୍ତ୍ରଣ କାର୍ଡ ସହିତ ବାଣ୍ଟିଲେ ପରିବେଶ ସଚେତନତା ବାର୍ତ୍ତା। ସ୍ୱଚ୍ଛ ଆଉ ସୁସ୍ଥ ପରିବେଶ ଗଠନ ପାଇଁ ପ୍ରଚେଷ୍ଟା। ନିକଟରେ ରାୟଗଡ଼ା ଜିଲ୍ଲାରେ ହୋଇଥିବା ଏକ ବାହାଘର ନିମନ୍ତ୍ରଣକୁ ନେଇ ଖୁବ୍ ଚର୍ଚ୍ଚା। ପୁଅ ବାହାଘରକୁ ସ୍ମରଣୀୟ କରିବା ପାଇଁ କିଛି ନିଆରା କରିଛନ୍ତି ବାପା। ଅନ୍ୟ ବିବାହ ଭଳି ଏଠାରେ ମଧ୍ୟ ନିମନ୍ତ୍ରଣ କାର୍ଡ ଜରିଆରେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଗଲା। ହେଲେ ଏହି ନିମନ୍ତ୍ରଣ ପତ୍ର ଟିକେ ନିଆରା, କାରଣ ବନ୍ଧୁ ପରିଜନଙ୍କୁ କାର୍ଡ ଭିତରେ ବିହନ ଖଞ୍ଜିତ ଧଳା କାଗଜ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ରାୟଗଡ଼ାର ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ।
ସେଥିରେ ଗୋଟେ ମୁଁ ବାର୍ତ୍ତା ଦେଇଥିଲି, ଆମେ ଗୋଟେ ଏର୍ଥକୁ କିଛି ଗୋଟେ ଗିଫ୍ଟ ଦେବା, ଗିଫ୍ଟ ଏମିତି ଦେବା ଯେଉଁଟାକି ଏର୍ଥ ବଞ୍ଚିବ, ଆମକୁ ବି ବଞ୍ଚିବାକୁ ଦେବ। ତ ସେଥିରେ ଗୋଟେ ପତ୍ର ବୀଜ ଖଞ୍ଜିତ ଗୋଟେ ମୁଁ କାଗଜ ଦେଇଥିଲି ଆଉ ସମସ୍ତଙ୍କୁ ଗୋଟେ ସେଥିରୁ ଚାରାଟେ ବଢ଼ାଇବା ପାଇଁ ଅନୁରୋଧ କରିଥିଲି। ଗୋଟେ ବୀଜ ଗୋଟେ ଚାରାରେ ପରିଣତ ହେଉଛି, ଗୋଟେ ସଫଳ ରୂପାୟନ ହେଉଛି, ତ ସେଇଟା ଦେଖିଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଅଲଗା ଭାବ ଜାତ ହେବ, ସଫଳତାର ଭାବ ଜାତ ହେବ। ତ ଏଇଟା ମେଣ୍ଟାଲ ହେଲ୍ଥ ଆଣ୍ଡ ୱେଲନେସ୍କୁ ମଧ୍ୟ କିଛି ସାହାଯ୍ୟ କରିବ।
କାର୍ଡ ବାଣ୍ଟିବା ସମୟରେ ଯୁବପିଢ଼ିଙ୍କୁ ସଚେତନ କରାଇଛନ୍ତି। କାର୍ଡ ଭିତରେ ଥିବା ବିହନ ଖଞ୍ଜିତ ଦୁଇଟି ଧଳା କାଗଜକୁ ଚିରି ମାଟିରେ ପକାଇଦେବେ। କିଛିଦିନ ମଧ୍ୟରେ ସେଥିରୁ ବିଭିନ୍ନ ପ୍ରକାରର ଫୁଲ ଓ ଫଳର ଗଛ ହେବ। କ୍ଷୁଦ୍ର ସୁପ୍ତ ବିହନରୁ ସଫଳ ଚାରାରେ ପରିଣତ କରିବା ଦ୍ୱାରା ଲୋକଙ୍କ ମନରେ ସୃଜନଶୀଳତାର ଭାବନା ସୃଷ୍ଟି ହେବ। ମାନସିକ ସ୍ଥିତି ଦୃଢ଼ ହେଲେ ପରିବେଶ ସୁରକ୍ଷା ପ୍ରଭାବିତ ହେବ।
ସେ ଆସିଲା ବେଳକୁ ମୋତେ କହିଥିଲେ, କହିଲେ, ସାର୍, ଏ କାଗଜଟାକୁ ଆପଣ ମୋଡ଼ିକି ଏମିତି ଖାଲି ପକାଇଦେବେ ଭୂମିରେ, ସେଥିରୁ ସେ ଗଛ ହେଇଯିବ। ତାର ବାର୍ତ୍ତା ହେଉଛି ଯେ ଆମେ ପ୍ରତ୍ୟେକ ଘରେ ଘରେ କେମିତି ଗଛ ଲଗେଇବା, ଗଛ ଲଗାଇଲେ ପ୍ରଦୂଷଣ ରୋକାଯାଇପାରିବ, ସେଇ ବାର୍ତ୍ତା ସେ ଦେଇଛନ୍ତି।
ପ୍ରସନ୍ନ କୁମାର ଗନ୍ତାୟତ ହେଉଛନ୍ତି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ। ଶିକ୍ଷାଗତ ଯୋଗ୍ୟତା ଉଦ୍ଭିଦ ବିଜ୍ଞାନରେ ଡକ୍ଟର ଅଫ୍ ସାଇନ୍ସ। ଅଭିନବ ଉପାୟରେ 300 ନିମନ୍ତ୍ରଣ ପତ୍ର ବାଣ୍ଟି ପରିବେଶ ସୁରକ୍ଷା ପାଇଁ ଏଭଳି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।